Hello friends, welcome to Debismita Diary. ଆଜି ମୁଁ ମୋ ଡାଏରୀରୁ ଆପଣମାନଙ୍କ ପାଇଁ ଶୀତଦିନ ସ୍ପେଶାଲ ଡିନର ରେସିପି ନେଇକି ଆସିଛି, ଯାହା ଆପଣ ବହୁତ କମ୍ ସମୟ ଭିତରେ ଗୋଟେ ହେଲ୍ଦି ରେସିପି ବନେଇ ପାରିବେ। ତାହା ହେଉଛି ପାଳଙ୍ଗ ପରଟା ସହିତ ଗାଜର ମଟର ଆଳୁର ମସଲା। ଏହା ଖାଇବାକୁ ବହୁତ ହି ଟେଷ୍ଟି। ଇନଗ୍ରିଡ଼ିଏଣ୍ଟସ୍ ପାଇଁ ଆପଣ ଡେସ୍କ୍ରିପସନ୍ ବକ୍ସ ମଧ୍ୟ ଚେକ୍ କରିପାରିବେ। ଏ ରେସିପିକି ଆପଣ ଲଞ୍ଚ ବକ୍ସ କିମ୍ବା ରାତିରେ ଡିନରରେ ଖାଇପାରନ୍ତି କିମ୍ବା ପିଲାମାନଙ୍କର ଟିଫିନ୍ ବକ୍ସରେ ମଧ୍ୟ ଦେଇପାରନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଗାଜର ମଟର ଆଳୁର ମସଲା ବନେଇବା ପାଇଁ ମୁଁ ଏଠି 2 ବଡ଼ ଚାମଚ ସୋରିଷ ତେଲକୁ ଗରମ କରି ନେଇଛି। ସେଥିରେ 1 ବଡ଼ ଚାମଚ ଜିରା ଦେଲି। ଏ ରେସିପିରେ ଆପଣ ଜିରାର କ୍ୱାଣ୍ଟିଟି ଟିକେ ଅଧିକ ନେବେ। ଜିରା ଏଠି ଫୁଟି ଆସିଲାଣି। ସେଥିରେ ମୁଁ 5ରୁ 6ଟି ରସୁଣ ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି। ଏସବୁକୁ ତେଲରେ ଦେବା। ଏହାକୁ କିଛି ସମୟ ଲୋ ଫ୍ଲେମ୍ରେ ଭାଜି ନେବା, ଯାହାଦ୍ୱାରା ରସୁଣର କଞ୍ଚା ସ୍ମେଲ୍ ଚାଲିଯିବ। ଏବେ ଦେଖନ୍ତୁ, ରସୁଣ ଆମର ଭଲ ଭାବରେ ଭାଜି ହୋଇସାରିଲାଣି, ଲାଲ ହୋଇଗଲାଣି। ସେଥିରେ କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେବା। ପିଆଜକୁ ଏଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଭାଜି ନେବା। 1ରୁ 1.5 ମିନିଟ୍ ପିଆଜକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ସାରିଲା ପରେ ଦେଖନ୍ତୁ, ପିଆଜଟି ହାଲକା ସଫ୍ଟ ହୋଇସାରିଲାଣି। ପିଆଜକୁ ଏଠି ଲାଲ କରିବା ଦରକାର ନାହିଁ। ସେଥିରେ ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲ ଭାବରେ ଧୋଇକି ଏମିତି ଛୋଟ ଛୋଟ କରି କାଟି ନେଇଛି। ଏହାକୁ ପିଆଜରେ ଦେବା। ଫ୍ଲେମ୍କୁ ଏଠି ମୁଁ ମିଡ଼ିୟମରେ ରଖିକି ଆଳୁକୁ କିଛି ସମୟ ଭାଜି ନେବା, ଯାହାଦ୍ୱାରା ଆଳୁରେ କଲର୍ ଚେଞ୍ଜ ହେବା ସହିତ ଗୋଟେ କ୍ରଞ୍ଚିନେସ୍ ଆସିଯିବ। ଏହିପରି ଭାବରେ 2ରୁ 3 ମିନିଟ୍ ଆଳୁକୁ ଭାଜି ସାରିଲା ପରେ ଆଳୁରେ ହାଲକା କଲର୍ ଚେଞ୍ଜ ହୋଇସାରିଲାଣି। ଦେଖନ୍ତୁ, ଏହିପରି ଭାବରେ ଟିକେ ଲାଲ ହୋଇସାରିଲାଣି। ଏବେ ସେଥିରେ ମୁଁ ପାଖାପାଖି 200 ଗ୍ରାମ ଗାଜରକୁ ଏମିତି ଛୋଟ ଛୋଟ କରି ଧୋଇକି କାଟି ନେଇଛି। ଏସବୁକୁ ଆଳୁରେ ଦେବା। ଏଠି ଆପଣ ଗାଜରର କ୍ୱାଣ୍ଟିଟି ଟିକେ ଅଧିକ ନେବେ, ଯେହେତୁ ଶୀତ ଦିନ, ଗାଜର ଆପଣ ଭରପୁର ନିଜ ଡାଏଟ୍ରେ ସାମିଲ କରନ୍ତୁ। ତା ସହିତ ମୁଁ କିଛି ଫ୍ରେଶ୍ ଗ୍ରୀନ୍ ମଟର ନେଇଛି। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବା, ଅଧା ଛୋଟ ଚାମଚ ଜିରା ଗୁଣ୍ଡ ଦେବା, 1 ବଡ଼ ଚାମଚ ଧନିଆ ଗୁଣ୍ଡ ଦେବା ଆଉ ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ଏଠି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ଏସବୁ ମସଲାକୁ ଆଳୁ, ଗାଜର ଆଉ ମଟର ସହିତ ଭଲ ଭାବରେ ମିକ୍ସ କରିନେବା। ଗାଜରରେ ଭରପୁର ମାତ୍ରାରେ ଫାଇବର ଥିବାରୁ ଏହା ଆମର ବ୍ଲଡ଼ ସୁଗାର ଲେଭେଲକୁ କଣ୍ଟ୍ରୋଲ କରେ। ଏଥିରେ ଭରପୁର ମାତ୍ରାରେ ଭାଇଟାମିନ୍ ଏ ଆଣ୍ଡ କେ ରହିଛି। ଭଲ ଭାବରେ ଗୋଳେଇକି କଭର କରିକି 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। 3ରୁ 4 ମିନିଟ୍ ପରେ ଏବେ କଭର ଖୋଲିକି ଚେକ୍ କରିନେବା। ଦେଖନ୍ତୁ, ଧୀରେ ଧୀରେ ଗାଜରରୁ ପାଣି ରିଲିଜ୍ ହେବା ଷ୍ଟାର୍ଟ ହେଲାଣି। ଏ ରେସିପିରେ ଆପଣ ପାଣି ଦେବା ଦରକାର ନାହିଁ। ଯଦି ଆପଣଙ୍କୁ ଲାଗୁଛି ବେଶୀ ଡ୍ରାଏ ହେଉଛି, ଆପଣ 1ରୁ 2 ବଡ଼ ଚାମଚ ପାଣି ଦେଇପାରିବେ। ଏହାକୁ ପୁଣି କଭର କରିକି ଆଉ 2-3 ମିନିଟ୍ କୁକ୍ କରିବା। ମଝିରେ ମଝିରେ ଏମିତି ଗୋଳେଇ ନେଉଥିବା। ଏଠି ଦେଖନ୍ତୁ, ଭେଜିଟେବୁଲ୍ସ ଆମର ପାଖାପାଖି 50% କୁକ୍ ହୋଇସାରିଲାଣି। ଏବେ ସେଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଦେଲି। ଆପଣ ଚାହିଁଲେ ଏଠି ଆମଚୁର ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ, ଯଦି ଆପଣ ଟମାଟୋ ୟୁଜ୍ କରିବେନି। ଏହାକୁ ଭଲ ଭାବରେ ମିକ୍ସ କରିନେବା। କଭର କରିକି ଆଉ 2-3 ମିନିଟ୍ କୁକ୍ କରିବା। ମଝିରେ ମଝିରେ କଭର ଖୋଲିକି ଏମିତି ଚେକ୍ କରିନେବା। ଏଠି ପାଖାପାଖି ଆମର ଭେଜିଟେବୁଲ୍ ସବୁ ସିଝି ଆସିଲାଣି। ଏହାକୁ 2ରୁ 3 ମିନିଟ୍ ଆଉ ଟିକେ କଷି ନେବା। ଗାଜର ଯେହେତୁ ସିଜନାଲ, ଏହାକୁ ଶୀତ ଦିନେ ଆପଣ ନିଜ ଡାଏଟ୍ରେ ନିଶ୍ଚିନ୍ତ ସାମିଲ କରନ୍ତୁ। ଏହା ଯେତିକି ଟେଷ୍ଟି ସେତିକି ନ୍ୟୁଟ୍ରିସିୟସ୍। ଏହିପରି ଭାବରେ 2ରୁ 3 ମିନିଟ୍ ଭଲ ଭାବରେ କଷି ସାରିଲା ପରେ ଏଠି ଆଳୁ ଆଉ ଗାଜର ଭଲ ଭାବରେ ସିଝି ଆସିଲାଣି। ଦେଖନ୍ତୁ, ଭଲ ଭାବରେ ସିଝିଗଲାଣି। ଏବେ ସେଥିରେ କିଛି ଫ୍ରେଶ୍ ଧନିଆ ପତ୍ର ଦେବା। ଧନିଆ ପତ୍ରର ସ୍ମେଲ୍ ଏ ରେସିପିର ଟେଷ୍ଟକୁ ଆହୁରି ଟେଷ୍ଟି କରେଇଦେବ। ତା ସହିତ ଅଧା ଛୋଟ ଚାମଚ ଗରମ ମସଲା ଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ନେଇଛି। ଏଠି ଆମର super tasty healthy recipe ready. ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା।
ପାଳଙ୍ଗ ପରଟା ବନେଇବା ପାଇଁ ମୁଁ ଏଠି କିଛି ପାଳଙ୍ଗ ନେଇଛି। ପାଖାପାଖି ମୁଁ ଗୋଟେ ବଞ୍ଚ ପାଳଙ୍ଗ ନେଇଛି, ଯାହାକୁ ମୁଁ ଭଲ ଭାବରେ ବାଛିକି ଧୋଇ ନେଇଛି। ଆପଣ ଯେତେ ଅଧିକ ପାଳଙ୍ଗ ନେବେ, ପାଳଙ୍ଗ ପରଟା ସେତେ ଟେଷ୍ଟି ଲାଗିବ। ଏବେ ଗୋଟେ ସସ୍ପେନ୍ରେ ମୁଁ କିଛି ପାଣିକି ଗରମ କରି ନେଇଛି। ପାଣି ଏଠି ଫୁଟି ଆସିଲାଣି, ସେଥିରେ ଆମେ ପାଳଙ୍ଗକୁ ଦେବା। ଏଠି ପାଳଙ୍ଗକୁ ଆମେ 2ରୁ 3 ମିନିଟ୍ ଟିକେ ସିଝେଇ ନେବା, ବେଶୀ ସିଝେଇବା ଦରକାର ନାହିଁ। ଏଠି ପାଖାପାଖି ଦେଖନ୍ତୁ, 3 ମିନିଟ୍ ପରେ ପାଳଙ୍ଗରେ କଲର୍ ଚେଞ୍ଜ ହୋଇଗଲାଣି, ଏହା ସିଝି ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଓ ଏହାକୁ ଛାଣି ନେବା। ଛାଣିବା ପାଇଁ ମୁଁ ଏଠି ଗୋଟେ ଷ୍ଟ୍ରେନର ୟୁଜ୍ କରିଛି। ଏହିପରି ଭାବରେ ଛାଣିକି ଏହାର ଏକ୍ସଟ୍ରା ପାଣି ଆମେ ନିଗାଡ଼ି ନେବା। ଏ ପାଣିକି ଆପଣ ଫୋପାଡ଼ିବେନି। ଏ ପାଣିରେ ଆପଣ ଅଟା ମଧ୍ୟ ଚକଡ଼ି ପାରନ୍ତି ଆଉ କୌଣସି ତରକାରୀରେ ମଧ୍ୟ ଏହା ୟୁଜ୍ କରିପାରନ୍ତି। ଏହା ବହୁତ ହି ନ୍ୟୁଟ୍ରିସିୟସ୍। ପାଖାପାଖି 15 ମିନିଟ୍ ପରେ ଏବେ ଆମର ପାଳଙ୍ଗ ଭଲ ଭାବରେ ଥଣ୍ଡା ହୋଇସାରିଲାଣି। ଏହାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେବା। ତା ସହିତ ଗୋଟେ କଞ୍ଚା ଲଙ୍କା, 5ରୁ 6ଟି ରସୁଣ ଆଉ ଛୋଟ ଖଣ୍ଡେ ଅଦା ନେଇଛି। ଏସବୁକୁ ପାଳଙ୍ଗରେ ଦେବା। ଏହାଦ୍ୱାରା ପରଟାର ଟେଷ୍ଟ ବହୁତ ହି ଭଲ ଲାଗିଥାଏ। କଭର କରିକି ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏହିପରି ଭାବରେ ପୁରା ସ୍ମୁଥ୍ ପେଷ୍ଟ ବନେଇବେ। ଏଠି ମୁଁ ପାଖାପାଖି 2 କପ୍ ଅଟା ନେଇଛି, ନର୍ମାଲ ଅଟା, ଯାହା ଆମେ ରୁଟି ପରଟା କରିବାରେ ୟୁଜ୍ କରୁ। ସେଥିରେ ମୁଁ 4 ବଡ଼ ଚାମଚ ବେସନ ନେଇଛି। ବେସନ ଦେବା ଦ୍ୱାରା ପରଟାର ଟେଷ୍ଟ ବହୁତ ହି ଭଲ ହୋଇଥାଏ ଆଉ ନରମ ମଧ୍ୟ ହୋଇଥାଏ। ତା ସହିତ ମୁଁ ଅଧା ଛୋଟ ଚାମଚ ଜୁଆଣିକି ହାତରେ ଏମିତି ଟିକେ କ୍ରସ୍ କରିନେବା। ଜୁଆଣି ଦେବା ଦ୍ୱାରା ପରଟାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଲି। ଏବେ ପ୍ରସ୍ତୁତ କରି ରଖିଥିବା ପାଳଙ୍ଗର ପେଷ୍ଟକୁ ଦେବା। ପାଳଙ୍ଗର ପେଷ୍ଟ ଆଉ ଅଟାକୁ ହାତ ଦ୍ୱାରା ଭଲ ଭାବରେ ମିକ୍ସ କରିନେବା। ଏଇ ଷ୍ଟେଜରେ ଆପଣ ପାଣିର ୟୁଜ୍ କରିବେ ନାହିଁ। ଭଲ ଭାବରେ ମିକ୍ସ କରିସାରିଲା ପରେ ଯଦି ଆପଣଙ୍କୁ ପାଣି ଦରକାର ପଡ଼ିବ, ଦେନ୍ ଆମେ ପାଣି ୟୁଜ୍ କରିବା। ଏଠି ମୁଁ ପାଖାପାଖି 3ରୁ 4 ବଡ଼ ଚାମଚ ପାଣି ୟୁଜ୍ କରିଛି। ଏହାକୁ ନର୍ମାଲ ରୁଟି ପରଟା କଲା ଟାଇପ୍ର ଡୋ ବନେଇ ନେବା। ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏହିପରି ଭାବରେ ଡୋ ପ୍ରସ୍ତୁତ କରିନେବା। ଏଥିରେ ମୁଁ ଅଧା ଛୋଟ ଚାମଚ ରିଫାଇନ୍ ତେଲ ୟୁଜ୍ କରିଛି। ଏହା ଦେବା ଦ୍ୱାରା ପରଟା ଆମର ସୁପର ସଫ୍ଟ ବନିବ। ଏହିପରି ଭାବରେ ଆଉ ଗୋଟେ 2 ମିନିଟ୍ ଚକଟି ନେବା। ଆଉ ଗୋଟେ 2 ମିନିଟ୍ ଚକଟି ସାରିଲା ପରେ ଏହାକୁ 10 ମିନିଟ୍ ରେଷ୍ଟ କରିବାକୁ ଦେବା। 10 ମିନିଟ୍ ପରେ ମୁଁ ଦେଖନ୍ତୁ, ମୁଁ ଏହିପରି ଭାବରେ ଗୁଳା ପ୍ରସ୍ତୁତ କରି ନେଇଛି। ଏବେ ଚାଲନ୍ତୁ ଏହାକୁ ବେଲି ନେବା। ପରଟା କରିବା ପାଇଁ ମୁଁ ଏଠି ଗୋଟେ ଗୁଳା ନେଲି। ଏହାକୁ ଅଟା ସହିତ ଭଲ ଭାବରେ ଡଷ୍ଟ କରିନେବା। ଏଠି ଆପଣ ଚାହିଁଲେ ପାଳଙ୍ଗର ରୁଟି ମଧ୍ୟ ପ୍ରସ୍ତୁତ କରିପାରିବେ। ଆପଣ ଏଠି ଏମିତି ଗୋଲ ଗୋଲ କରିକି ମଧ୍ୟ ଘିଅ ଦେଇକି ସେକି ପାରନ୍ତି, ନହେଲେ ଆପଣ ଟ୍ରାୟାଙ୍ଗଲ୍ ସେପ୍ର ମଧ୍ୟ ବନେଇ ପାରନ୍ତି। ମୁଁ ଏଠି ଟ୍ରାୟାଙ୍ଗଲ୍ ସେପ୍ର ବନେଇଛି। ରୁଟି ସେପ୍ର ବେଲିକି ଏଥିରେ କିଛି ଘିଅ ଲଗାଇ ନେବା। ଘିଅ ଲଗାଇବା ଦ୍ୱାରା ପରଟା ଆମର ସୁପର ଟେଷ୍ଟି ହେବା ସହିତ ନରମ ହୋଇଥାଏ। ଘିଅ ଲଗାଇକି ଏମିତି ଫୋଲ୍ଡ କରିନେବା ଆଉ ଟ୍ରାୟାଙ୍ଗଲ୍ ସେପ୍ରେ ପରଟା ବନେଇ ନେବା। ଶୀତଦିନେ ପାଳଙ୍ଗ ସୁପର ଫୁଡ଼୍ ଆଉ ନ୍ୟୁଟ୍ରିସିୟସ୍ ମଧ୍ୟ। ପାଳଙ୍ଗରେ ଭରପୁର ମାତ୍ରାରେ ପ୍ରୋଟିନ୍ ସହିତ iron, mineral, vitamin A and C ରହିଛି, ଯାହା ଆମର ସ୍କିନ୍ ହେଲ୍ଥ ପାଇଁ ବହୁତ ହି ଭଲ। ଏ ଶୀତ ଦିନେ ଭରପୁର ମାତ୍ରାରେ ପାଳଙ୍ଗ ମିଳିଥାଏ। ଏହାକୁ ନିଜ ଡାଏଟ୍ରେ ନିଶ୍ଚିତ ଭାବରେ ସାମିଲ କରନ୍ତୁ। ଦେଖନ୍ତୁ, ଏହିପରି ଭାବରେ ମୁଁ ଟ୍ରାୟାଙ୍ଗଲ୍ ସେପ୍ର ପରଟା ବେଲି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ ତାୱାକୁ ଗରମ କରି ନେଇଛି। ଫ୍ଲେମ୍କୁ ଏଠି ମୁଁ ମିଡ଼ିୟମରେ ରଖିଛି। ପରଟାକୁ ସେଥିରେ ଦେବା। ପାଖାପାଖି 1ରୁ 1.5 ମିନିଟ୍ ପରେ ଚାମଚ ଦ୍ୱାରା ଓଲଟେଇ ନେବା। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଆମର ହୋଇଗଲାଣି। ସେଥିରେ ଆମେ ଘିଅ ଲଗାଇ ନେବା। ଆପଣ ଚାହିଁଲେ ଆପଣ ରିଫାଇନ୍ ଅଏଲ୍ ମଧ୍ୟ ୟୁଜ୍ କରିପାରନ୍ତି। ଏହିପରି ଭାବରେ ବୋଥ୍ ସାଇଡ଼୍କି ଭଲ ଭାବରେ ସେକି ନେବା। ଏଠି ଆମର ପରଟା ରେଡ଼ି, ହେଲ୍ଦି ପାଳଙ୍ଗ ପରଟା ରେଡ଼ି। ସେମ୍ ପ୍ରୋସେସ୍ରେ ଅନ୍ୟ ସବୁ ପରଟାକୁ ଆମେ ସେକି ନେବା। ଶୀତଦିନେ ଆପଣ ଡାଏଟ୍ରେ ଘିଅ ୟୁଜ୍ କରନ୍ତୁ, ଯାହା ହେଲ୍ଥ ପାଇଁ ବହୁତ ଭଲ। ଯଦି ଆପଣଙ୍କୁ ଘିଅ ଏଠି ପସନ୍ଦ ନୁହେଁ, ଆପଣ ରିଫାଇନ୍ ଅଏଲ୍ ମଧ୍ୟ ୟୁଜ୍ କରିପାରନ୍ତି। ଏହିପରି ଭାବରେ ସମସ୍ତ ପରଟା ଆମେ ସେକି ନେବା। ଏଠି ଆମର ସୁପର ଟେଷ୍ଟି ହେଲ୍ଦି ପାଳଙ୍ଗ ପରଟା ସହିତ ଗାଜର ମଟର ଆଳୁର କଷା ରେଡ଼ି। ଏହାକୁ ରୁଟି ସହିତ ଶୀତ ଦିନେ ଗରମା ଗରମ ଏନ୍ଜୟ କରନ୍ତୁ। ଲଞ୍ଚ ବକ୍ସରେ ନେଇପାରନ୍ତି, ପିଲାମାନଙ୍କୁ ଟିଫିନ୍ ବକ୍ସରେ ମଧ୍ୟ ନେଇପାରନ୍ତି। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟିକି ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଦେଖାହେବ ନେକ୍ସଟ ରେସିପି ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।